ନୂଆପଡ଼ା ସଦର ପୋଲିସ ଦ୍ୱାରା ୩ ନାବାଳକ ସହ ୧୦ ଦାଦନ ଶ୍ରମିକ ଉଦ୍ଧାର। ବର୍ତ୍ତମାନର ବଡ଼ ଖବର, ନୂଆପଡ଼ା ଜିଲ୍ଲା ସଦର ପୋଲିସ ଦ୍ୱାରା ଟାନୱାଟ ଛକ ନିକଟରୁ ଉଦ୍ଧାର ହେଲେ ୧୩ ଜଣ ଦାଦନ ଶ୍ରମିକ। ୧୩ ଜଣ ଦାଦନ ଶ୍ରମିକଙ୍କ ମଧ୍ୟରେ ୩ ଜଣ ଶିଶୁ ଥିବା ଜଣାପଡ଼ିଛି। ଗତକାଲି ସନ୍ଧ୍ୟା ସମୟରେ କୋମରା ଅଞ୍ଚଳରୁ ଶ୍ରମିକ ଚାଲାଣ ହେଉଥିବା ସଦର ପୋଲିସ ଖବର ପାଇ ନୂଆପଡ଼ା ଟାନୱାଟ ଛକ ନିକଟରେ ଚଢ଼ାଉ କରି ଏକ ବୋଲର ଗାଡ଼ିରୁ ୧୩ ଜଣ ଦାଦନ ଶ୍ରମିକକୁ ଉଦ୍ଧାର କରିଛି ସଦର ପୋଲିସ। ଶ୍ରମିକମାନଙ୍କୁ ଆନ୍ଧ୍ରପ୍ରଦେଶକୁ ଚାଲାଣ କରାଯାଇଥାନ୍ତା ବୋଲି ପୋଲିସ ତରଫରୁ ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା କୁଶପାଲି ଗାଁର ଜଣେ ଦାଦନ ଦଲାଲକୁ ଗିରଫ କରିଥିବା ବେଳେ ଦାଦନ ଶ୍ରମିକ ଚାଲାଣ ହେଉଥିବା ଏକ ବୋଲରକୁ ମଧ୍ୟ ଜବତ କରିଛି ସଦର ପୋଲିସ। ଶ୍ରମିକମାନଙ୍କୁ ନିଜ ଘରକୁ ପଠାଇ ଦିଆଯାଇଥିବା ବେଳେ ଶ୍ରମିକ ଦଲାଲ ଓ ବୋଲର ଡ୍ରାଇଭରଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସଦର ଥାନା ଆଇଆଇସି ନିର୍ମଳ ଚନ୍ଦ୍ର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।